ଟାଟା ପାୱାର, ଟିପିସିଓଡିଏଲ୍ ଓ ମୁଭମେଣ୍ଟ ଫର୍ ଅର୍ବାନାଇଜେସନ ସହଯୋଗରେ ବାଙ୍କି ତଲଗଡ଼ଠାରେ ଏକ ଧନ୍ଦାମୂଳକ ତାଲିମ ଓ ଟ୍ୟୁଟୋରିଆଲ କେନ୍ଦ୍ର ଉଦ୍ଘାଟନ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ପଛୁଆ ଅଞ୍ଚଳରେ ଶିକ୍ଷା ଓ ବୈଷୟିକ ଜ୍ଞାନ ପ୍ରଦାନ କରିବା ଏହି ତାଲିମ କେନ୍ଦ୍ରର ମୂଳ ଲକ୍ଷ୍ୟ। ଏହା ଜରିଆରେ ସାନ୍ଧ୍ୟକାଳୀନ କ୍ଲାସ୍, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ସିଲେଇ ଶିକ୍ଷା ସହ ଛୋଟ ପିଲାମାନଙ୍କୁ କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରାଯାଇପାରିବ। ସମସ୍ତ ଅର୍ଥ ଟାଟା ପାୱାରର ସିଏସ୍ଆର୍ ଫଣ୍ଡରୁ ଖର୍ଚ୍ଚ କରାଯିବ। ଏହି ଅବସରରେ ଟାଟା ପାୱାରର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଉପସ୍ଥିତ ଥିଲେ।
ଜଣ ଯୁବକ ଯୁବତୀମାନଙ୍କୁ computer training, basic training, MS Word, Tally ଏସବୁ ନିଶ୍ଚିନ୍ତ ଭାବେ ଯେଉଁମାନେ ଗ୍ରାଜୁଏଟ୍ କରିଛନ୍ତି, ସେମାନେ କେମିତି କେଉଁଠି ନିଜ ଜବ୍ ଖୋଜିପାରିବେ, ଜବ୍ କରିପାରିବା ପାଇଁ ସହାୟକ ହେବ। ଏଥିସହିତ ମହିଳା ସଶକ୍ତିକରଣ ଦିଗରେ ଇଏ ବହୁ ମାତ୍ରାରେ ହେଲ୍ପଫୁଲ୍ ହେବ। ମାଆମାନଙ୍କୁ ଏଠାରେ ଷ୍ଟିଚିଂ ଶିଖାଯାଇ ତାଙ୍କୁ କେମିତି ଆତ୍ମନିର୍ଭରଶୀଳ ହୋଇପାରିବେ, ସବୁ ପ୍ରକାର ସାହାଯ୍ୟ ସହଯୋଗ ଟିପିସିଓଡିଏଲ୍ କରିବ।
इस एरिया में जो रिमोट है, यहाँ पे एजुकेशन लेके आना, स्किल डेवलपमेंट करना, ये हमारा उद्देश्य था। तो उसी उद्देश्य के कारण तीन प्रोग्राम हमने इधर प्लान किया है। इवनिंग क्लासेस, ताकि बच्चों को अपने पढ़ाई में स्ट्रॉन्ग करे, टेलरिंग क्लासेस, ताकि वुमेन एम्पावरमेंट आ जाए और उनको अपना आगे के लिए कुछ खुद अपने पैर पे खड़ा होकर कुछ काम करे, और उसी तरह बच्चे लोगों के लिए कंप्यूटर क्लासेस हमने चालू किया। बेसिक प्रोग्राम है ये, और जैसे ये लोग अच्छी तरह से ये प्रोग्राम 6 मंथ्स में पास करेंगे, हम उनको सर्टिफाई करके आगे अगर एडवांस कोर्स के लिए लोग तैयार है तो वो भी हम इनके लिए हम लोग करेंगे।